ସାରା ଦେଶରୁ ଏବେ ଟିମ୍ ଇଣ୍ଡିଆକୁ ଛୁଟୁଛି ଶୁଭେଚ୍ଛାର ଅସୀମ ସୁଅ। ରାଷ୍ଟ୍ରପତିଙ୍କଠାରୁ ନେଇ ପ୍ରଧାନମନ୍ତ୍ରୀ, ମନ୍ତ୍ରୀଙ୍କଠାରୁ ସାଂସଦ ସମସ୍ତେ ଅଭିନନ୍ଦନ ପରେ ଅଭିନନ୍ଦନ ଜଣାଇ ଚାଲିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଯୁବ ଖେଳାଳିଙ୍କର ପ୍ରତିଭାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଚାମ୍ପିଅନ୍ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କ ନାମରେ ନାମିତ ଷ୍ଟାଡିୟମରେ ଭାରତ କୀର୍ତ୍ତିମାନ ରଚିଛି। ନରେନ୍ଦ୍ର ମୋଦି ଅଦ୍ଭୁତପୂର୍ବ ପ୍ରଦର୍ଶନ, ଉଲ୍ଲେଖନୀୟ ଖେଳ ପାଇଁ ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ବିଶ୍ୱକପ୍ର ଏ ଧମାକାଦାର ମ୍ୟାଚ୍କୁ ଭରପୁର ଉପଭୋଗ କରିଛନ୍ତି। ଫାଇନାଲରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ସେ ବେଶ୍ ପ୍ରଶଂସା ବି କରିଛନ୍ତି। ସେଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ଟିମ୍ ଇଣ୍ଡିଆକୁ ବିଜୟର ଶୁଭେଚ୍ଛା ଜଣାଇବା ସହିତ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ପ୍ରତିଟି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାରା ଦେଶରୁ ଏବେ ଟିମ୍ ଇଣ୍ଡିଆକୁ ଛୁଟୁଛି ଶୁଭେଚ୍ଛାର ଅସୀମ ସୁଅ। ରାଷ୍ଟ୍ରପତିଙ୍କଠାରୁ ନେଇ ପ୍ରଧାନମନ୍ତ୍ରୀ, ମନ୍ତ୍ରୀଙ୍କଠାରୁ ସାଂସଦ ସମସ୍ତେ ଅଭିନନ୍ଦନ ପରେ ଅଭିନନ୍ଦନ ଜଣାଇ ଚାଲିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଯୁବ ଖେଳାଳିଙ୍କର ପ୍ରତିଭାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଚାମ୍ପିଅନ୍ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କ ନାମରେ ନାମିତ ଷ୍ଟାଡିୟମରେ ଭାରତ କୀର୍ତ୍ତିମାନ ରଚିଛି। ନରେନ୍ଦ୍ର ମୋଦି ଅଦ୍ଭୁତପୂର୍ବ ପ୍ରଦର୍ଶନ, ଉଲ୍ଲେଖନୀୟ ଖେଳ ପାଇଁ ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ବିଶ୍ୱକପ୍ର ଏ ଧମାକାଦାର ମ୍ୟାଚ୍କୁ ଭରପୁର ଉପଭୋଗ କରିଛନ୍ତି। ଫାଇନାଲରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ସେ ବେଶ୍ ପ୍ରଶଂସା ବି କରିଛନ୍ତି। ସେଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ଟିମ୍ ଇଣ୍ଡିଆକୁ ବିଜୟର ଶୁଭେଚ୍ଛା ଜଣାଇବା ସହିତ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ପ୍ରତିଟି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।